ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓ ରହିବ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି 60 ବର୍ଷରୁ ଅଧିକ ହେଇସାରିଛି ବୟସ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ଯେଉଁଟାକି ବର୍ତ୍ତମାନ ଜାରି ରହିଛି, 60 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତିମାନଙ୍କୁ 300 ଟଙ୍କା ଲେଖାଏଁ ଭତ୍ତା ମାସିକ ମିଳୁଛି ଏବଂ 80 ବର୍ଷରୁ ଯାହାକୁ ଅଧିକ ହେଇଛି ତାଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ତ ସେଇ ଯେଉଁ ଭତ୍ତାକୁ ପାଇବା ପାଇଁ ହେଲେ ଆପଣଙ୍କୁ କିଛିଟା ଷ୍ଟେପ୍ସ ଦେଇକି ଯିବା ପାଇଁ ପଡ଼ିବ। କେମିତି ଆପଣ ସେଇ ଭତ୍ତା ପାଇପାରିବେ ଏବଂ କେମିତି ଭାବେ ତା ପାଇଁ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, କୌଣସି ଜାଗାକୁ ଯିବାକୁ ଦରକାର ନାହିଁ, କେଉଁଠିକି ବି ଆପଣ ଯିବେ ନାହିଁ। କେବଳ ଆପଣ ନିଜ ଘରେ ବସିକି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ଜରିଆରେ ହେଉ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ମାତ୍ର 5 ମିନିଟ୍ ସମୟ ଲାଗିବ। ସେଇ 5 ମିନିଟ୍ର ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇବି ଯେ କେମିତି ଆପଣ ତାକୁ ଆପ୍ଲାଏ କରିପାରିବେ ଏବଂ ସକ୍ସେସଫୁଲି ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ରେ ନିଜ ନାଁକୁ ଆଡ଼୍ କରିପାରିବେ। ତାହେଲେ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ସେଠି ଯାଇକି ଆମେ ଦେଖିନେବା ଯେ କେମିତି ଆପ୍ଲାଏ ହୁଏ ଆଉ କେମିତି ତାର ସବୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକତା ହୁଏ। ତ ଚାଲନ୍ତୁ, ଡେରି ନ କରିକି ଯିବା, ଆମେ ଆପ୍ଲାଏ କରିକି ଦେଖିନେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛନ୍ତି ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ଏଇଠି ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେଉଛି। ଏଠି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ SSEPD। ଯେମିତି ଏଠି ଦେଖିପାରୁଛନ୍ତି, ମୁଁ SSEPD ଲେଖିକି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଆପଣଙ୍କ ନିକଟରେ ଗୋଟେ ଇଣ୍ଟରଫେସ୍ ଆସିବ ଏଇଭଳିଆ, ଯେଉଁଠି ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଆପଣ ଯଦି ପେନ୍ସନ୍ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପ୍ରଥମେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଖୋଲିକି ଆସିଯିବ। ଏଠି ଆପଣ ପେନ୍ସନ୍ ସ୍କିମ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପେନ୍ସନ୍ ସ୍କିମ୍ ଏଠି ଆପଣଙ୍କୁ ଦେଖାଯାଉଛି, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଏଇଭଳିଆ ଗୋଟେ ଫର୍ମ ଆସିବ, ଯେଉଁଠି ଆପଣଙ୍କୁ ପ୍ରଥମେ ସ୍କିମ୍ଟି ଚୁଜ୍ କରିବା ପାଇଁ ପଡ଼ିବ। ତ ଚୁଜ୍ ସ୍କିମ୍ରେ କ୍ଲିକ୍ କରିକି ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ସ୍କିମ୍ଟି ରହିଛି, ତାକୁ ଚୁଜ୍ କରନ୍ତୁ ଏବଂ ପ୍ରୋସିଡ଼୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଇଟା ଓପେନ୍ ହେଇକି ଆସିଯିବ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ। ତାପରେ ଆପଣଙ୍କୁ ଏଠି ପେନ୍ସନ୍ ଟାଇପ୍ରେ କ୍ଲିକ୍ କରିକି ଆପଣ ଯେଉଁ ବି ପେନ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ଏଠି କ୍ଲିକ୍ କରିପାରିବେ। ତ ଆମେ ଓଲ୍ଡ ଏଜ୍ ପେନ୍ସନ୍ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କର ନାଁଟି ଯାହା ରହିଛି, ଆପଣ ଫୁଲ୍ ନେମ୍ଟି ଭରିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ବା ସ୍ପାଉସ୍ ନେମ୍ ଯାହା ବି ରହିଛି, ସେଇଟା ଭରିନେବେ। ତାପରେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ପଡ଼ିବ। ସିମ୍ପଲି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକିରି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରନ୍ତୁ। ମନେ ରଖିବେ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ, ଆପଣଙ୍କର ଏଜ୍ 60+ ହେଇଥିବା ଦରକାର ଏଇ ସ୍କିମ୍ ପାଇଁ ଆପ୍ଲାଏ କରିବା ପାଇଁ ହେଲେ। ତାହେଲେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ରେ ଥିବ, ସେଇଟା ଉପରେ ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଜ୍ଟି ଏଠି ଶୋ କରିଯିବ ଅଟୋମେଟିକଲି। ତାପରେ ଆପଣଙ୍କୁ ଏଠି ଅପଲୋଡ଼ ଏଜ୍ ପ୍ରୁଫ୍ରେ କ୍ଲିକ୍ କରିକି ଆପଣଙ୍କୁ ଆପଣଙ୍କର ଯେଉଁ ଭୋଟର ଆଇଡ଼ିଟି ରହିଛି, ସେଇଟାକୁ ଏଠି ଅପଲୋଡ଼ କରିଦେବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ଆଧାର ନମ୍ବରଟିକୁ ସିମ୍ପଲି ଆପଣ ଏଠି ଭରି ନିଅନ୍ତୁ। ତାପରେ ଆପଣଙ୍କର ଆଧାର ଯେଉଁ ସ୍କାନ୍ କପି, ଆପଣ ଆଧାର କାର୍ଡ଼କୁ ଯେଉଁ ସ୍କାନ୍ କରିକି ରଖିଥିବେ, ସେଇଟାକୁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଭରି ନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଏଠି ଆପଣ ସିଲେକ୍ଟ କରିବେ। ଯେଉଁ ବି ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସବ୍ ଡିଭିଜନ୍ ରହିଛି। ସବ୍ ଡିଭିଜନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବ୍ ଡିଭିଜନ୍ ଶୋ କରିଯିବ, ସେଇଟାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍ ଟାଇପ୍ ULB ବା ବ୍ଲକ୍ ଯାହା ବି ରହିଛି, ସେଇଟା ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ତ ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଯଦି ବ୍ଲକ୍ ନେମ୍ଟି ଏଠି ସିଲେକ୍ଟ ଉପରେ କ୍ଲିକ୍ କଲେ ଶୋ କରିଯିବ, ସେ ବ୍ଲକ୍ ନେମ୍ଟିକୁ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବ୍ଲକ୍ ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଗ୍ରାମ ପଞ୍ଚାୟତଟି ଆସିଯିବ, ସେଇ ପଞ୍ଚାୟତଟିକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଇମେଜ୍ ରହିଛି ବା ଫଟୋ, ପାସପୋର୍ଟ ସାଇଜ୍ ଫଟୋଟି ଆପଣ ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ଭରି ନିଅନ୍ତୁ। ନେକ୍ସଟ ଆମେ ଦେଖିବା, ଆପଣଙ୍କର ଯେଉଁ ଭିଲେଜ୍ ରହିଛି, ସେଇଟା ବି ଲିଷ୍ଟ ଆପଣଙ୍କୁ ଆସିଯିବ। ଏଠି ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଭିଲେଜଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଘର ନମ୍ବର ଯଦି ଜଣା ଅଛି, ତାହେଲେ ଏଠି ଦିଅନ୍ତୁ, ନଚେତ୍ ବ୍ଲାଙ୍କ ଦେଇପାରିବେ। ତାପରେ ଆପଣଙ୍କର ପିନ୍ ନମ୍ବରଟି ଯାହା ରହିଛି, ପିନ୍ ନମ୍ବରଟିକୁ ସିମ୍ପଲି ଏଠି ଭରନ୍ତୁ। ତାପରେ ଆପଣଙ୍କର କ୍ୟାଟେଗୋରୀ କେଉଁଟା ରହିଛି, ଆପଣ ଜେନେରାଲ କିମ୍ବା OBC, SC, ST, ସେଇଟା ଏଠି ଚୁଜ୍ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା RI report ଆପଣ ଯେଉଁଟା ବି ରଖିଥିବେ, ସେଇଟାକୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସିମ୍ପଲି ଅପଲୋଡ଼ କରିବା ପାଇଁ ପଡ଼ିବ। RI report ଯଦି କରୁଛନ୍ତି, ତାହେଲେ RI report କରିବେ କିମ୍ବା ଇନକମ୍ ସାର୍ଟିଫିକେଟ୍ ଥିଲେ ଇନକମ୍ ସାର୍ଟିଫିକେଟ୍ଟାକୁ ଏଠି ସିମ୍ପଲି ଅପଲୋଡ଼ କରିନିଅନ୍ତୁ। ତାପରେ ଆପଣଙ୍କର ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଥାଏ, ସେଇଟା ଦେଇପାରିବେ। ତାପରେ ଆପଣଙ୍କର ଥମ୍ ବା ସିଗ୍ନେଚର୍ ଯାହା ବି ଆପଣ ସ୍କାନ୍ କରିକି ରଖିଥିବେ, ସେଇଟାକୁ ଏଠି ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ଟା ସିଙ୍ଗିଲ୍ କିମ୍ବା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଟାକୁ ଆପଣ ଏଠି ଚୁଜ୍ କରିବେ। ତ ଏଠି ଆମର ସିଙ୍ଗିଲ୍ ରହିଛି, ତ ସିଙ୍ଗିଲ୍ ଆକାଉଣ୍ଟ କରିବି। ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କର ଯାହା ବି ଥିବ, ସେଇଟାକୁ ଭରନ୍ତୁ।
ତାପରେ ଆପଣଙ୍କୁ ଆକାଉଣ୍ଟ ନମ୍ବରଟି ଭରିବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଭରି ସାରିଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଯେଉଁ ବି ବ୍ୟାଙ୍କରେ ରହିଛି, ସେ ବ୍ୟାଙ୍କଟିର ନାଁଟି ଏଠି ଆପଣଙ୍କୁ ଶୋ କରିଯିବ, ସେଟାକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର IFSC କୋଡ଼୍ଟି ଏଠି ଶୋ କରିଯିବ। IFSC କୋଡ଼୍ଟିକୁ ସିମ୍ପଲି ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ବ୍ରାଞ୍ଚଟି ଯେଉଁଠି ବି ରହିଛି, ସେ ବ୍ରାଞ୍ଚଟିକୁ ଆକର୍ଡ଼ିଂଲି ଆପଣ ଏଠି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଥିବ, ସେଇଟାକୁ ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବାକୁ ପଡ଼ିବ। ତାପରେ ଆପଣଙ୍କର ଡିକ୍ଲେରେସନ୍ରେ ଯେଉଁ ତିନିଟା ଫର୍ମ ଦେଖାହେଉଛି, ତିନିଟାକୁ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତ ତିନିଟି ଯାକ ସିମ୍ପଲି ଟିକ୍ କରିସାରିଲା ପରେ ଆପଣ ସବୁକିଛି ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। ତ ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଗୋଟେ ସେଭ୍ ଆପ୍ଲିକେସନ୍ରେ ୟେସ୍ କିମ୍ବା ନୋ କହିଛି। ତ ଆମେ ୟେସ୍ ଉପରେ ସିମ୍ପଲି କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଇଟା ସବମିଟ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି, ଫର୍ମଟିର କପିଟି ଆସିଯାଇଛି, ଯେଉଁଟାକୁ ଆପଣ ଏଠି ଚାହିଁଲେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିକି ତାର ଗୋଟେ ପ୍ରିଣ୍ଟ ନେଇଯିବେ। ତ ମୁଁ କହିବି ପ୍ରିଣ୍ଟ ଗୋଟେ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଦରକାରରେ ଆସିବ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଯେ ଆପଣମାନେ କେମିତି ଆପ୍ଲାଏ କରିବେ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ। ତ ମୁଁ ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜେ ଯାଇକି ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, କୌଣସି ଜାଗାକୁ ଯିବାକୁ ଦରକାର ନାହିଁ। ଆପଣ ଯେଉଁ ଆପ୍ଲାଏ କଲା ପରେ ପ୍ରିଣ୍ଟ ଆଉଟ୍ଟି ନେବେ, ସେ ପ୍ରିଣ୍ଟ ଆଉଟ୍କୁ ଆପଣମାନେ ନିଜର ଯେଉଁ ଗ୍ରାମ ସେବକ ଥିବେ, ସେଇ ଗ୍ରାମ ସେବକଙ୍କ ପାଖକୁ ନେଇକି ଏ ପ୍ରିଣ୍ଟ ଆଉଟ୍ଟି ଦେଲା ପରେ ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ଯୋଜନାରେ ଆପଣଙ୍କର ନାଁଟି ଆଡ଼୍ ହେଇଯିବ। ଏହା ପାଇଁ କିଛିଟା ପ୍ରୋସେସ୍ ରହିଛି, ଯେଉଁଟାକି ଆଗକୁ ମୁଁ ଯାଇକି ଅନ୍ୟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ତ ନିଶ୍ଚିତ ଭାବେ ୟା ରିଗାର୍ଡ଼ିଂ ଯଦି ଆଉ କିଛି ଆପଣଙ୍କର ଥାଏ, କ୍ୱାରି ଥାଏ ବା ଆପଣଙ୍କର କିଛି ଡାଉଟ୍ସ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବେ ଆପଣଙ୍କର ଡାଉଟ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି କିମ୍ବା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିକି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।